ਨਾਲੋਂ ਚੱਲੀਏ ਹਸੀਨ ਕੋਈ ਨਾ, ਤਾਰੇ ਚੰਨ ਅੰਬਰ ਜ਼ਮੀਨ।
ସମସ୍ତେ ଘରେ ଅଛନ୍ତି, ବାବାଙ୍କର ଆଜି ଛୁଟି, ଏଇ ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ। ଏଇଠି ଲୁଡୁ ଗେମ୍ ଖୋଲା ହେଇଛି। ମାମା ଏଇଠି ଲୁଗା ଧୁଆ ଧୁଇ କରୁଛନ୍ତି, ବାବା ବସିଛନ୍ତି ଶୁଖେଇବେ ବୋଲି। 10ଟା 10 ହେଲାଣି, ବାଲ୍ଟି ଫୁଲ ହେଲାଣି, ଆହୁରି ମାଢ଼ିଏ ପଶିକି ହବ। ଦେଖା ଟିକେ ମ ବାବା, ବାଲ୍ଟି ଫୁଲ ହେଇଗଲା, ଯାଅ। ମୁଁ କ୍ଷୀର ସେଠି ହାଇ କରିଛି, ମୋ କ୍ଷୀର ଉତୁରି ପଡ଼ିବ। ପିଠା ହେଇକି ଖାଇସାରିଲେଣି ସବୁ। ତରକାରୀ କାବସଲା ତରକାରୀ ଆରମ୍ଭ ହେଇଗଲା ଲୁଡୁ ଖେଳ। ଆଉ ଆଜି ଆମେ 7ଟା ବେଳେ ଆଜି ଲାଇଭ୍ ଆସିବ। ମତେ ମୋ ପାଇଁ ଗୋଟେ ପକେଇଲନି। ଖାଇବା ଦେଖେଇ ସାରିଲିଣି। ଆ ବାବାଙ୍କର ବାହାରିଲା ଆଉ।
ଚାଲ, ମୋର ବି ଟିକେ ବାହାରିଯା।
ହଁ।
ମାମା, ଟିକେ ଆଉ ଟିକେ।
ନେଇକି ଚାଲିଲେ ଶୁଖେଇବାକୁ କ୍ଲିପ୍। ଆଉ ମୁଁ ଯାଉଛି।
ସୁନା, ଆଜି 20 ବାଜେ ଲୁଡୁ ଖେଳ ହବ, କାମ ଅଛି। କାଲି ରାତିରେ ଗ୍ୟାପ୍ ହେଇଗଲା, ମୋତେ ନିଦ ଭାରି।
ଆଜି ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ ନମସ୍କାର। ଏବେ ହେଇଗଲାଣି 12ଟା 10। ଏବେ ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଚାଲିଛି ମଟନ୍ ରୋଷେଇ। ମଟନ୍ ଧୋଇକି ରଖିଦେଇଛି, ଦେଖିବେ। ଆଉ କ୍ୟାମେରାଟା କ'ଣ ହେଇଯାଇଛି। ମଟନ୍ ଧୋଇକି ରଖିଛି, ମସଲା କଷା ଚାଲିଛି, ସତେଇ ସାରିଲାଣି। ଆଉ ଇଏ ପରିବା ଥୋଇଛି, କ'ଣ କାକୁଡ଼ି ସାଲାଡ଼ କରିଦେବି, ଆଉ କିଛି କରିବିନି। ସବୁ ଆଜି ଘର ଦ୍ୱାର ସବୁ ଧୁଆ ଧୁଇ ହେଇଛି। ଆଜି ଆମର ଛୁତିକାର 10 ଦିନ। ତ କାଲି ପହରଦିନ ଠାକୁର ପୂଜା ହେବ। ଲୁଗାପଟା ଧୁଆ ହେଇଛି। ଖରା କାଉଁଳିଲା ସକାଳେ, ଫେର ଖରା ଜୋର ହେଇଛି। କିଛି ବି ଲଗେଇନି ମୁଁ, ମୁହଁ କେମିତି ଦେଖାଯାଉଛି। ତ ରୋଷେଇ ସାରିକି ଲଗେଇବି ସବୁ। କଷି କାଷି ପ୍ରେସର ବସେଇଦେବି। ଭାରି ଗରମ ହେଉଛି, ମୁଣ୍ଡ ବି ଭାରି ବିନ୍ଧା ହେଉଛି। ମସଲାଟା ଅଧା କଷା ହେଇଗଲେ ମଟନଟା ପକେଇଦେବି, ପକେଇଦେଇ କଷିବି। ଅବିକା ହେଇଛି 12ଟା 10-15 ହେବ। ତ ଅଧଘଣ୍ଟା ପୁରା କଷିବି 12ଟା 15 ପର୍ଯ୍ୟନ୍ତ, ତାପରେ ବସେଇଦେବି। ଆଉ ଏଠି ତ ନଟିଆ ଦେଖୁଛନ୍ତି। ଆଉ ପାଟି କଲେ ଛୁଆ ବସିକି ଦେଖୁଛନ୍ତି କାର୍ଟୁନ୍, ସେଇଭଳିଆ କମେଡ଼ି ଦେଖୁଛନ୍ତି, ପାଟି କଲେ। ମୁଁ ଏବେ ରଖୁଛି, ରୋଷେଇ ସାରି। ଆଜି ବର୍ଥଡେ, ବିରିୟାନୀ ଆସିଗଲା, ସେ ଖାଇଲାଣି।
ହଁ, ଚୁପ୍ ଚୁପ୍, ତମକୁ କହିଲେ ଆଣିବ, ତୁ ଯା ଖାଇବୁ ଯା।
ମତେ ଦବୁ ଟିକେ ରିତୁ? ହଁ, ଦି ପାଟି ଖାଇବୁ ଲୋ, ବଢିଆ ଦେଖାଯାଉଛି ବିରିୟାନୀ। ମୁଁ ଯାଏ ର।
ତୁ ଯେମିତି ଘରେ ଯେମିତି କରୁଛୁ ସେମିତି ଲାଗୁଛି।
ସେମିତି ଲାଗୁଛି। ଏଟା କୋଉଠୁ ଆଇଲା?
କନିକା
କନିକା ଛକ
ଦେବାଶିଷ।
ହୋଟେଲ ଦେବା।
ହୋଟେଲ ଦେବାଶିଷ।
ଆମର ଖାଇବାକୁ ବାର ଆମେ ବି ଖାଇବା ମଟନ।
ତମେ ଗାଧେଇବ? ଗାଧେଇବ
ନାଇଁ, ଆଉ ଏତେ ବାଟ ଖାଇବି।
ଭଲ।
କୋଉଠିକି?
ଯୋଉ ତୁ କହିଲେ ରାତି ବାବା ପଳେଇବେ ହେଲା, ଠିକ ଅଛି।
ମୁଣ୍ଡ ଖରାପ।
କଣ ମନେ?
ଦେଖନ୍ତୁ, ୟାର ଆଜି ବାର୍ଥଡେ ବୋଲି ବିରିୟାନୀ ଆସିଗଲା।
ହଁ।
ରାତିକି ତ କେକ୍ ଆସିବ। ଆମର ଛୁତିକା ବୋଲି କିଛି ହେଲାନି, ମନ୍ଦିର ଫନ୍ଦିର ଗଲୁନି, ଠାକୁର ପୂଜା ହଉନି, ଖାଲି ଯାଇ ଖାଇ ପିଇକି ମସ୍ତି ଟିକେ କରିଦବା।
ହଁ। ହଁ। ଚାବି।
ଆଉ
ହଁ।
ସାଙ୍ଗ।
କଣ କହୁଛୁ? ହଁ।
ସେଟା ଆଉ ଗୋଟେ ଚାମଚ। ଖାଇବା ବାଢ଼ି ସାରିଲାଣି। ମଟନ୍ ଏଠି କାବୁଲି ଛୋଲା ତରକାରୀ, କାକୁଡ଼ି ସାଲାଡ଼, ଭାତ। ମୋ ପୁଅ କହୁଛି ମୋତେ ଚିକେନ୍ ଦିଅ। କ'ଣ ଖାଇବୁ?
ମଟନ।
ହଁ, ମୁଁ ତା ପାଖରେ ଖାଇଦେନି ଚିକେନ ବୀରୀୟନି, ମୋ ଦାନ୍ତରେ ଚିକେନ ଲାଗିଗଲା।
ଚିକେନ।
ଦି ଭଉଣୀ ସେଠି ଖାଉଛନ୍ତି, ସାନ ସରିଲାଣି, ବଡ଼ ତାର ସେପଟେ ଖାଉଛି, ବିଜି ଅଛି। ଆମେ ଖାଇଦଉ।
ହଁ, ଦହି
ଖାଇସାରୁ।
ଭାତ ନେ, ଭାତ।
ଆମର ଖାଇବା ହେଇଛି ଭାତ, ଛୁଇଁ ଆଳୁ ବାଇଗଣ ମସଲା ଦିଆ, ସୋରିଷ ମସଲା ଦିଆ ତରକାରୀ।
ହଁ।
ବାଜିଲା ନା ମୁଣ୍ଡ? ଅଣ୍ଡା ସିଝା, କଲରା ଆଳୁ ଭଜା ଆଉ ଚିକେନ କଷା, କାକୁଡ଼ି ସାଲାଡ଼ କରିନି, ଦଳିବି। ମୋର ପଖାଳ।
ବାବୁ ଖାଉଛନ୍ତି। ଧନ, କ'ଣ ଖାଉଛୁ? ନ ଖାଉଛି, ବାନ୍ତି ହେଇସାରିଲାଣି। ମୁଁ କହୁଛି ଦିଅ ନା, ଫେର ବାନ୍ତି ଫାନ୍ତି କରିବ।
ଫ୍ରେଣ୍ଡସ୍, ତ ଇଏ ଭିଡ଼ିଓଟି ମୁଁ କାଲିର କିଛି ଭିଡ଼ିଓ ଆଜି ବି ଦେଇଦେଉଛି, କାହିଁକିନା ଭିଡ଼ିଓ ମୋର ବହୁତ କମ୍ ଥିଲା। ତ ପୁଅର କିଛି ମସ୍ତି ୟା ଭିତରେ ଥିଲା, ତ ମୁଁ କେମିତି ତାକୁ ସ୍କିପ୍ କରିଥାନ୍ତି?
ତମ ରୋଷେଇ ସଇଲା।
ମୁଁ କହିଲି ନାହିଁ, କିଛିଟା ଦେଇଦେବା।
ହେଇଛି ଛୁଇଁ ଆଳୁ ବାଇଗଣ ତରକାରୀ,
ଆଜି ତ ଅଳ୍ପ କିଛି ବ୍ଲଗ୍ ରହିଯାଉଛି, ତ କାଲିର ବ୍ଲଗ୍ ମିଶାଇଦେବା। ତ ଏଇ ବ୍ଲଗ୍ଟା ହେଲା ଶନି ଆଗେ ଫାଷ୍ଟ ରହିଛି ରବିବାରର, ତାପରେ ହେଲା ସୋମବାର।
ଏଟା କଲରା ଭଜା ଢଙ୍କା ହେଇଛି। ଆଉ ଏ ଅଣ୍ଡା ସିଝେଇ ଦେଲି, ଚାରିଟା ଥିଲା।
ତ ଫ୍ରେଣ୍ଡସ୍ ମାନେ, କିଛି ଖରାପ ମାଇଣ୍ଡ ନେବେନି।
ଏ ଚିକେନ କଷା ହେଇଛି,
ଏଇଭଳିଆ ଆପଣ ଭଲ ପାଇବା ଦେଉଥିବେ ତ ଆଗକୁ ଆମେ ବଢ଼ି ଚାଲୁଥିବୁ।
ପଡ଼ିଛି ଏତିକି, ମଜା ହବ। ରୋଷେଇ ସାରିଦେଲେ।
ଆପଣଙ୍କ ସପୋର୍ଟ ବିନା କିଛି ନୁହେଁ।
ପୁଅ ଯାହା କରିଛି ଘର ଏକାଛେ ଥାଉ। ଆଉ ବାବା ଆସିବେ ଗୋଟେରେ, ମୁଁ ଘର ଫର ଓଳେଇବି। ସେ ଫେର ମୁଁ ଉଠେଇକି ଓଳେଇବି, ସେ ଫେର ପକେଇବ।
ଇଏ ସବୁ ପୁଅ ଘର ସାରା କେମିତି କ'ଣ କରିଛି ଟିକେ ଦେଖୁଥିବେ। ଏଇଭଳିଆ ଡେଲି ଡେଲି ସେ କରୁଛି। ତାପରେ ମୁଁ ମୋର ଟିକେ ଆସିକି ବିଛଣାରେ ଗଡ଼ି ଯାଇକି ତାପରେ ଭିଡ଼ିଓ ବନେଇଲି।
ମୁଣ୍ଡ ଆଜି ବହୁତ ବିନ୍ଧା ହେଉଛି, ତମେ ଏବେ ଗଡୁଛି।
ତାପରେ ଏଠି ପୁଅ ତା ଦିଦି ଯିବ ବୋଲି ସ୍କୁଲ ଓନି ସବୁ ବାଗେଇକି ଧରିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ତା ଦିଦି ଓନି ପକେଇକି ଯିବ, ସିଏ ଧରିବ। ଧନ, କ'ଣ କରୁଛୁ ଲୋ?
ତା ଦିଦି ଓନି ପକେଇବ ବୋଲି ଡାକିଲେ, ଆସିଲୁ ଧନ ଧରିଲୁ, ସେ ଯାଇକି ଧରିଲା।
ଧଲୁଛୁ କ'ଣ? ଧଲିଛୁ ଲୋ?
ମୋତେ ଡାକିଲା, ମାମା ଟିକେ ଦେଖିଲୁ ମୋ ପୁଅ
ତା ଦିଦିର ଓନି ସେ ପକେଇଦବ।
ଏଇପଟେ
କ'ଣ କରୁଛି। ତ ମୁଁ ଦେଖୁଛି ଯାଇକି।
ତା ଦିଦି,
ନ ଛାଡ଼ ଛାଡ଼, ମୁଁ ଧରିବି, ଛାଡ଼।
ମୁଁ କହିଲି ଏଟାକୁ କେମିତି ସ୍କିପ୍ କରିବି?
ତା ଦିଦିର ଦୁଃଖ ଗଲା।
ଦେଖୁଥିବେ ସେ କେମିତି ଜିଦି ଲଗେଇଛି, ମୁଁ ପକେଇଦେବି।
ତାର ପିନ୍ଧିଦବ ଲୋ ବାପ।
ପ୍ରାୟ ତା ଦିଦି ନହିଲା, ସେ ସେଇଠି ଖାଲି ନେଇକି ଲଗେଇଲା।
ମୋ ତଣ୍ଟି ଚିପେଇ
ତାପରେ ସେ ବାଗେଇକି ପକେଇଲା।
ତା ଭିତରେ ଗଳେଇନି। ସଇଲା, କହ ଦିଦି, ହେଲା ନା?
ଦିଦି, ମୁଁ ପକେଇଦେଲି। ତା ଦିଦିର
ନା ହେଇନି,
ସାଇଜ ହେଇଛି ନା କହିଦେ।
ଟିକେ କଥା ଭଲ ଲାଗୁଛି।
ନା ହେଇନି।
ଆଜି ମାଡ଼ ଖାଇକି ସେ ଶୋଇଛି।
ଠାକୁର ପାଖକୁ କାହିଁ ଯାଉଛୁ?
ଦିନ ଶୋଇନଥିଲା।
ଲୁ ଲୁ ଲୁ, ଉ ଉ, ଦେଖରେ ମାନୁନି କେମିତି ବାବୁନୁ।
6ଟା, ଆଜି ସକାଳ 6ଟାରୁ ଉଠି ପଡ଼ିଲା, ଠାକୁର ପାଖକୁ ପଳେଇଲା। ଛୋଟ ଛୁଆ ଜାଣିପାରୁନି, ଖାଲି ଠାକୁର ଛୁଇଁ ଦେଉଛି, କ'ଣ କରୁଛି।
ନା, ମୁଁ ଧନ ପା, ଠାକୁର ପାଖ ରଖିଦେ।
ଶଙ୍ଖ ଖାଲି ଦିନକୁ 10 ଥର ଚେଞ୍ଜ ଆସୁଛି।
ଆଉ 4ଟା ଦିନ ବା, ରଖ ରଖ।
ତ ଆଜି 10 ହେଇଗଲା ମୋର, କାଲି 11 ଗଲେ ପରଦିନ ପୂଜା ହେବ।
ଏ ହେ, ଏ କଥା ମାନୁନି। ତା ମାମା ହେବିନି। ଯାଉଛି, ମୁଁ ଯାଉଛି। ଏ ସୁନା, ମୁଁ ଯାଉଛି ମୋ ବ୍ୟାଗ ନେଇକି, ହେଲା?
ମୋ ମାମା,
ଆଉ ସବୁବେଳେ ଠାକୁର କତିର କାମ,
ମୋ ଭାଇ ଆସିଲାଣି, ମୁଁ ଯାଉଛି।
ମାମୁଁ ଆଇଲେଣି।
ଭୋଗ ଖାଇବ, ଶଙ୍ଖ ଫୁଙ୍କିବ, ଖାଲି ଟିକେ ଯାଇକି ପାଛିଆ ସଫା ରଖିବ।
ଆଉ ପଛପଟେ ପଛପଟେ
କାଇଁ ମୁଁ ହେଇଯାଏ।
ମୁଁ ତ କହୁଛି ମୁଁ
ଏ ଦିଦି
ପଛପଟେ
ନେଇ ଆସିଲି, ନେଇ ଆସିଲି।
ଦେଖ, ଦିଦିର ସାଇଜ ହେଲାଣି ଦେଖ।
ତ ଇଏ କହୁଛି, ଦେଖିଲୁ ମାମା, ମୁଁ କେତେ ସଫା ଦେଖାଯାଉଛି।
କାହିଁକି
ତ ମୁଁ ଯାଇକି କହିଲି, ହଁ, ପୁରା ଆଜି ସଫା ଦେଖାଯାଉଛି।
କି ମୋ ଡ୍ରେସ୍ ପିନ୍ଧିକି ଯିବି?
ଆଉ
ହଁ, ମୁଁ ପ୍ୟାଣ୍ଟ ପିନ୍ଧିକି ଯିବି।
ସେ ତା ଦିଦିର କ'ଣ ପକେଇବ ବୋଲି କହୁଛି, ଉପରୁ ଆଣିବ।
ଫ୍ରାଙ୍କିସ୍ ଦେନ୍।
ଦେଖୁଥିବେ ସେ କେମିତି କ'ଣ କରୁଛି।
ମୁଁ ସୁନ୍ଦର ଦେଖାଯାଉଥିଲି।
ହଁ, ପୁରା ସୁନ୍ଦରୀ, ତୋ ଭଳିଆ ସୁନ୍ଦରୀ।
କହିଲା, ମୁଁ ସଫା ଦେଖାଯାଉଛି ନା? କହିଲି, ଆଜି ସୁନ୍ଦର ଦେଖାଯାଉଛି। ହଁ, ବହୁତ ସୁନ୍ଦର ଦେଖାଯାଉଛି, ସଫା ଭଲ ଲାଗୁଛି।
ଆଜି ପୁରା ସଫା ଦେଖାଯାଉଛି, ପୁରା ସୁନ୍ଦରୀ। ହଁ, ଚାର୍ଜର ସେ ବାବାଙ୍କର ରଖ, ନୂଆ ଚାର୍ଜର ତ ଖାଇସାରିଲୁଣି, ଏଇ ଗୋଟାକ ଅଛି।
ସେଇ ଚାର୍ଜର ଧଇଲା ତା ବାବାଙ୍କର। ମୁଁ ତାକୁ ମନା କରୁଛି, ଚାର୍ଜର ଗୋଟେ ଖରାପ ହେଇଯାଇଛି, ଫେର ନୂଆ ମୋବାଇଲଟା ଆସିବ।
ଚାଲ, ମୋର ସବୁ ରୋଷେଇ ଚାଲିଛି ଦେଖନ୍ତୁ,
ସେ ଚାର୍ଜରଟା ସେ କାଢ଼ିକି ଧରିଲା।
दीवाने हम नहीं होते,
ଏତିକି ପଡ଼ିଛି। ଇଟିଲି ଛାଞ୍ଚରେ ମୋ ପୁଅ ଇଟିଲି
ଦେଖୁଥିବେ, ଘର ସାରା
दीवानी रात।
କରୁଛି।
ବନେଇ ଚାର୍ଜର ଦେଇକି ଘର ସାରା ଘର ସାରା।
କ'ଣ କରିଛନ୍ତି ସେ ଘର? ପାଣି ବୋଟଲ ଏଠି ଗ୍ୟାସ୍ ପାଖରେ।
କ'ଣ କରିବି, ପିଲାଟା ତ ଏମିତି ହେବ।
ତ ମୋ ରୋଷେଇ ଚାଲିଛି।
ମୁଁ ପରିବା କାଟୁଥିଲି, ପକେଇ ଦେଇଥିଲି, ରୋଷେଇ କରିଥିଲି।
ରୋଷେଇ ବସିଛି ତ ସାଧା ତରକାରୀ, ଛୁଇଁ ଆଳୁ ଜହ୍ନି ବାଇଗଣ ମସଲା।
ସାଧା ତରକାରୀ, ଛୁଇଁ ଆଳୁ ବାଇଗଣ କଷା କରିଛି।
ହଁ, କରିବି ଆଇଁଷ ତ ସୋରିଷ ମସଲା କରିଛି, ଦେବି। ଭାତ ଏପଟରେ ବସିଛି। ମୁଁ ରସୁଣ ଛଡ଼ଉଥିଲି ଧରିକି। ନା ନା, ନେ ନା ନେ ନା, ମୁଁ ଧନ ପା, ମୁଁ ଧନ ପା, ମୋର ଆଉ ସରିଲାଣି, ଆଉ ଅଳ୍ପ ଅଛି।
ମୁଁ ରସୁଣ ଛଡ଼ଉଥିଲି ଯାଇକି।
ତ ଚିକେନ ପାଇଁ ଚିକେନ କଷା କରିବି, ଆଳୁ କାଟିବି। ତା ଦେହରେ ରସୁଣ ଛଡ଼େଇ ପକଉଛି ପାଣିରେ। ଜହ୍ନି ଆଳୁ ସବୁ ଭାଜୁଥିଲି। ହଁ, ସେଦିନ ଭଳିଆ ଗୋଳେଇକି ଯାଉଛି ରଖିବି। ମସଲା ଯୋଗାଡ଼ କରି ସେଦିନ ଭଳିଆ ମ୍ୟାରିନେଟ୍ କରିକି ରଖିଦେବି ଚିକେନକୁ କରିବି। ବାବୁନୁ, ଏବେ ଗ୍ରାଇଣ୍ଡର ଚଲେଇବି ଯେ କେତେ ହୁଁ ହୁଁ ହଉଛୁ ର। ସେ ଘରେ ଯାହା କରିଛି, ଏଠି ଦେଖନ୍ତୁ କେମିତି କ'ଣ କରିଛି। ମୁଁ ସେ ଯାହା କରୁଛି କରୁ, ମୋତେ ରୋଷେଇ କରିଦିଏ, ମୋତେ ରୋଷେଇ କରେଇ ଦେଉନି। ସେ ବହୁତ ବଦମାସି ହେଉଛି। ତ ମୁଁ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି। ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ନା, ଗୁଡ଼୍ ମର୍ଣ୍ଣିଂ ତ ନୁହେଁ, ଏବେ ହେଇଗଲାଣି 12ଟା, ପୁରା ରାଇଟ୍ 12ଟା। Good afternoon. ତ ମୁଁ ସକାଳୁ ଅଳ୍ପ ଟିକେ ଭିଡ଼ିଓ କରିଥିଲି, ପୁଅ ତା ଦିଦିକୁ ଡ୍ରେସ୍ ଦେଉଥିଲା। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଆମେ ବି ଏଠି ଭଲରେ ଅଛୁ। ତ 4 ଦିନ ହେଲା ବର୍ଷା ତ ଟିକେ ପରଦିନ ଖାଲି ହେଇଗଲା, ଏବେ ଖରା ଜୋର ହେଇଛି, ତ ଭାରି ଗରମ ହେଉଛି। ଦେଖୁଥିବେ କେମିତି ଖରା ହେଇଛି। ଆମର ତ ଛୁତିକାର ଆଜି 8 ଦିନ ପୁରା ହେଇଗଲା। ଲୁଗାପଟା ସଫାସଫି ଅଳ୍ପ କିଛି କରିଦେଇଛି, ଏକୁଟିଆ କରିଦେଇଛି ଅଳ୍ପ କିଛି, ଆଉ ଯାହା ଅଳ୍ପ ଅଳ୍ପ କରିବି। କାଲି ପରଦିନ କଲେ ଦଶହରା ଗଲେ 11 ଦିନ ଠାକୁର ପୂଜା ହେବ। ତ ରୋଷେଇ ଏବେ ସଇଲା, କ'ଣ କରିବା? ମୁଣ୍ଡଟା ଭାରି ବିନ୍ଧା ହେଉଛି। ପୁଅ ଅଛି ତା ପିଇସି ମାରେ, ତା ଦିଦି ପାଖରେ, ତା ପିଇସି ମାଙ୍କ ଝିଅ ପାଖରେ।
ରୋଷେଇ ସାରିଦେଲି, 12ଟା ହେଲାଣି ଗଡ଼ିବି। ତା ବାବା ଆସିବେ 1ଟାରେ। ଘରକୁ ଯାହା କରିଛି ସବୁ ଏଠି ଇଟିଲି ଛାଞ୍ଚ ଆଣିଥିଲି, ତା ଭିତରେ କଲର୍, ମାନେ ଘର ଦେଖୁଥିବେ କେମିତି ଅବସ୍ଥା ସେ କରିଛି। ଏକାଛି ତା ବାବା ଆସିବେ, ସେ ଗାଧେଇବ, ମୁଁ ଘର ଫର ସବୁ ଉଠେଇକି ଓଳେଇବି, ତାପରେ ତାକୁ ଖାଇବାକୁ ଦେବି, ଶୋଇବି। ଛୁଆ ବି ଆଜି 4ଟାରେ ଆସିବେ, କାଲି ଏକ୍ଜାମ୍ ସରିଗଲା, 4ଟାରେ ତା ବାବା ଯିବେ ନେଇକି ଆସିବେ। ତ ଏବେ ମୁଁ ଟିକେ ଗଡ଼େ, ତାପରେ ମୁଁ ଭିଡ଼ିଓ କରିବି ଖାଇଲା ବେଳକୁ ଆଉ।